ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାଅ ସମସ୍ତେ। ମୁଁ ବୁଲାରୀ ହୁର୍ଦା, ବୁଲାରୀ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି।
ହ୍ୟାଲୋ, ମୁଁ ସ୍ମିତା। ଆଜି ଆମେ ଆସିକି ପହଞ୍ଚିଛେ ଓଡ଼ିଶାର କାଶ୍ମୀର। ଆଉ ଦେଖନ୍ତୁ ଏଠିକାର ଭ୍ୟୁ କେମିତିକା। ଏଇଟା ହେଲା ବରମୁଣ୍ଡା ବସଷ୍ଟାଣ୍ଡ ଆଉ ରାତି ହେଇଛି 8:30। ଆମେ ଯାଉଛୁ ଦାରିଙ୍ଗବାଡ଼ି। ଯଦି ଆପଣ ବି ଯିବା ପାଇଁ ଚାହୁଁଛନ୍ତି ତ ଚାଲନ୍ତୁ ଆମ ସହିତ ଆଜି ଦାରିଙ୍ଗବାଡ଼ି ଟ୍ରିପ୍ ଏଇଠୁ ଷ୍ଟାର୍ଟ କରିବା।
'Cause I've been living life right like I could just die any minute. Going for a ride down the side, PCH, country limit. I don't need a guide, follow lights, take me where I wanna visit. Are you alive? Or just breathing? 'Cause I've been living life right like I could just die any
ଏବେ ଆମର ଦାରିଙ୍ଗବାଡ଼ି ବୁଲା ଷ୍ଟାର୍ଟ ହେଇଗଲା। ଆଉ ଯଦି ଦାରିଙ୍ଗବାଡ଼ି ଆସୁଛନ୍ତି, କେଉଁଠି ରହିବେ, କେଉଁ କେଉଁ ଜାଗା ସବୁ ଏକ୍ସପ୍ଲୋର କରିବେ, କେମିତି ଏକ୍ସପ୍ଲୋର କରିବେ, ସବୁ ଡିଟେଲ୍ ଏଇ ଭିଡ଼ିଓରେ ମିଳିଯିବ। ତ ଭିଡ଼ିଓକୁ ବିନା ସ୍କିପ୍ କରିକି ଦେଖନ୍ତୁ। ଆଉ ଏବେ ଆମେ ପହଞ୍ଚିଲେ କଫି ବଗିଚାକୁ।
ଯଦି ଆସୁଛନ୍ତି ତାହେଲେ ଏଇଟା ଆପଣଙ୍କର ଫାଷ୍ଟ ପ୍ଲେସ୍ ହେବ, ମାନେ ଦେଖିବାର ଫାଷ୍ଟ ପ୍ଲେସ୍ ହେବ।
ଅଟୋବାଲା ପ୍ରଥମ ତ ଏଇଠି ନେଇ ଆସିବ।
ଏଇଠି, କାହିଁକିନା ଏଇଟା ମାର୍କେଟ ଉପରେ ଏଇଟା ଫାଷ୍ଟ, ମାନେ ପାଖ।
ଏଇଟା ତାହେଲେ କଫି ଗଛ। ଏଇ ଯେଉଁ ଛୋଟିଆ ଛୋଟିଆ ମୁଞ୍ଜିଟା ଦେଖୁନ, ଏଇଟା ଗୋଟେ ତୋଳିଦେବା।
ବଗିଚା।
ଦେଖନ୍ତୁ କେମିତି ଦେଖାଯାଉଛି କଫି ବଗିଚାର କଫି।
ଏଠି ବହୁତ ସାରା କଫି ଗଛ ଅଛି। ଆଉ ଯଦି ଆପଣ କେବେ ଦେଖିନାହାନ୍ତି ତ ଆସନ୍ତୁ, ଆପଣଙ୍କୁ ବହୁତ ମଜା ଲାଗିବ ଏଠି।
ଆଉ ବହୁତ ସୁନ୍ଦର ଲାଗୁଛି ଜାଗାଟା, ବହୁତ ହି ବ୍ୟୁଟିଫୁଲ୍। ଏପଟେ ଦେଖନ୍ତୁ କେମିତି ଗଛ ସବୁ ବହୁତ ବଡ଼ ବଡ଼ ଗଛ ହେଇଛି, ପାଇନ୍ ଗଛ, ଆକାଶିଆ ଗଛ, ତାପରକୁ ଏଇଟା କି କି ଗଛ ସବୁ ଅଛି। ବଢ଼ିଆ ଲାଗୁଛି, ପୁରା ନେଚର ଫିଲିଂ ହେଉଛି। ଦାରିଙ୍ଗବାଡ଼ି ବସଷ୍ଟାଣ୍ଡରୁ ଯଦି ସିଧା ରାସ୍ତାରେ ଆପଣ ଆସିବେ, 1 କିଲୋମିଟର ପରେ ହିଁ ଆସିକିନା ପହଞ୍ଚିବେ ଆପଣ ଏଇ କଫି ଗାର୍ଡେନରେ।
କଫି ଆଡିକ୍ଟେଡ୍ ଲୋକମାନେ ଟିକେ ଦେଖିକି ଯାଆନ୍ତୁ ତା ଗଛ କେମିତି।
ଏଇଟା ଦେଖନ୍ତୁ କଫି ଗଛ, ଟେଣ୍ଟଣା ଲେଖା ହେଇଛି କଫି ଗଛ, କଫି ଗଛ ନା ଖାଲି କଫି ଲେଖା ହେଇଛି। ଏଇଟା ହେଉଛି ଗୋଲମରିଚ। ଏଇ ଫଳ ଦୁଇଟା ଚୁରେଇକିନା ନେଇଯିବା ହେଲା, କାହାକୁ କହିବାନି କାହାକୁ।
ହଁ।
ପକେଟେ ମୁଁ ରଖିଲି ହେଲା। ଇଏ ହେଉଛି ପାଇନ୍ ଗଛ। ଆ ହୋ, ପାଇନ୍ ଗଛ ଆଜି ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି। ଏଇଟା ହେଉଛି ପାଇନ୍ ଗଛ। ଗଛ ଗୁଡ଼ିକର ଡାଳ ଏବଂ ଫଳ ନଷ୍ଟ କରି ନିଜକୁ ଅପମାନିତ କରନ୍ତୁ ନାହିଁ।
ହଁ, ମୁଁ ଅଲରେଡ଼ି କରିସାରିଛି।
ଫଳ ଯେ ସେଟା ଆମେ ଅପମାନିତ କରୁନାହିଁ ନା, ଆମେ ନେଇକିନା ଯିବୁ ଘରକୁ ନା। ଆଉ ଦାରିଙ୍ଗବାଡ଼ି ଯେମିତି ଆସିଲୁ ପୁରା ଶୀତ ଶୀତ ଲାଗୁଛି। ଭୁବନେଶ୍ୱର ଉପରେ ଥିଲୁ ଏତେ ଶୀତ ଲାଗୁନଥିଲା, ଏଠି ଆସିଲା ବେଳକୁ ଶୀତ ଶୀତ। ଇଏ ଦେଖୁନାହାନ୍ତି, ଟିକେ ବି ତାଙ୍କର ଜ୍ୟାକେଟ୍ ଖୋଲିନାହାନ୍ତି। ଏଇ ଦେଖନ୍ତୁ କଫି ଫଳ ସବୁ କେମିତି ଅଛି, ସବୁ କଫି ପାଚି ଯାଇଛି।
ଆମ ଭିଡ଼ିଓଟାକୁ ବିନା ସ୍କିପ୍ କରିକି ଦେଖନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ବେଶୀ ମାନେ ଗାଇଡ଼ର ବି ହାୟାର କରିବାକୁ ପଡ଼ିବ ନାହିଁ, ଆଉ ଏତେ ଆପଣଙ୍କୁ ବେଫାଲତୁରେ ପଇସା ବି ଖର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ।
ଆଉ ଅଟୋବାଲାର ଆମେ ନମ୍ବର ବି ଦେଇଦେବୁ। ଏଇଠି ଯେତେବେଳେ ପହଞ୍ଚିବେ, ଧରାଯାଉ ବସ୍ରେ ଆସିଲେ, ତାହେଲେ ସେ ଅଟୋବାଲାକୁ କଣ୍ଟାକ୍ଟ କରିବେ, ସେ ବୁଲେଇ ଦେବ ଆପଣଙ୍କୁ। ତାର ଯେତିକି ଫି ଥିବ ଫି ଦେଇଦେବେ। 1400 ଟଙ୍କାରେ ପୁରା ଦାରିଙ୍ଗବାଡ଼ି ବୁଲେଇବ ବୋଲି ସେ କହୁଛି। ଗୋଟେ ଦିନ ରହିବ ତୁମ ସହିତ, ତାପରେ ପୁରା ଦାରିଙ୍ଗବାଡ଼ି ବୁଲେଇ ଦେବ। 9ଟା ଜାଗା କଭର କରିବ। ୱାଟରଫଲ୍ ବି ଅଛି, ଲଭର୍ସ ପଏଣ୍ଟ, ସନସେଟ୍ ପଏଣ୍ଟ, ଏସବୁ ଅଛି। ଏବେ କଫି ଗାର୍ଡ଼େନ୍ ବୁଲିବା ଲାଗିନା ସାରିଦେଲୁ, ଆଉ ଗୋଟେ ଜାଗାକୁ ଏବେ ଯାଉଛେ, ୱାଟରଫଲ୍କୁ ଯିବା। ସେଠି ଦେଖିବା କେମିତି ୱାଟରଫଲ୍ଟା ଅଛି, ନହେଲେ ଗାଧେଇବା ସେଠି। କେତେ ଥଣ୍ଡା ଲାଗୁଛି ଦେଖିବା, ନହେଲେ ଗାଧେଇବା। ଆଉ ଯେମିତି ଆମେ କଫି ବାଗାନରୁ ଟିକେ ଆଗକୁ ଆସିଛୁ, 100-200 ମିଟର ପରେ ଆସିକିନା ପହଞ୍ଚିଲେ ଆମେ ପାଇନ୍ ଫରେଷ୍ଟରେ। ଆଉ ଦେଖନ୍ତୁ କେମିତି ଲାଗୁଛି ଏ ପାଇନ୍ ଫରେଷ୍ଟ। ଆଉ ଏଇ ପାଇନ୍ ଗଛ ତଳେ ତଳେ ଆପଣ ବଢ଼ିଆ ଫିଷ୍ଟ କରିପାରିବେ। ଫିଷ୍ଟ କରିବା ପାଇଁ ବି ଜାଗା ଅଛି। ଏପଟେ ଦେଖନ୍ତୁ ଗାଡ଼ି ସବୁ କେତେ ଲାଗିଛି, କେତେ ଲୋକ ଆସିଛନ୍ତି ଫିଷ୍ଟ କରିବା ପାଇଁ। ଏଇଟା ହେଉଛି ସେଇ ରାସ୍ତା ଯେଉଁ ରାସ୍ତା ଆମେ କଫି ଗାର୍ଡ଼େନ୍ ଦେଇକିନା ଆସିଥିଲେ। ଆଉ ଏପଟେ ଆଗକୁ ଯିବା। ଏପଟେ କ'ଣ କ'ଣ ସବୁ ଅଛି? ଆଉ
ହିଲ୍ ଟପ୍ ଅଛି, ୱାଟରଫଲ୍ସ ଅଛି।
ଆଉ ଏଇ ଭାଇ ସହିତ ଆଜି ଆମେ ସକାଳୁ ଆସିଲେ, ଯେତେବେଳେ ବସ୍ରୁ ଓହ୍ଲେଇଲେ ୟାଙ୍କ ସହିତ ଦେଖା ହେଲା।
ମୋ ନାଁ ହେଉଛି ତରୁଣ ନାୟକ, ଦାରିଙ୍ଗବାଡ଼ି। ମୋବାଇଲ ନମ୍ବର ହେଲା 8921152552।
ଆଉ ଯିଏ ବି ଆସୁଛନ୍ତି ଏଇ ନମ୍ବର ଫୋନ୍ କରିବେ, ପୁରା ସେ ଦାରିଙ୍ଗବାଡ଼ି ଆପଣଙ୍କୁ ବୁଲେଇ ଦେବେ। ଆଉ ଦେଖନ୍ତୁ ଜାଗାଟା କେତେ ବଢ଼ିଆ ଲାଗୁଛି।
ହଁ।
ଆଉ ଏଇ ଜାଗାରେ ଯଦି ନାଇଟ୍ କ୍ୟାମ୍ପିଂ କରିବା ପାଇଁ ଚାହୁଁଛନ୍ତି, ନିଜର କ୍ୟାମ୍ପ ଆଣିକିନା ଏଇଠି କ୍ୟାମ୍ପ ପକେଇକିନା ନାଇଟ୍ କ୍ୟାମ୍ପିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭାଇ ବି ଅଛନ୍ତି, ସିଏ ଆପଣଙ୍କୁ ହେଲ୍ପ କରିଦେବେ।
ହଁ,
ଏଇଠି ନାଇଟ୍ କ୍ୟାମ୍ପିଂରେ ଆପଣଙ୍କ ସହିତ ରହିଯିବେ,
ଆପଣମାନେ ବାହାରୁ ଆସୁଛନ୍ତି, ଯଦି ଆପଣମାନେ ଭୟ କରିବେ ତେବେ ଆମେ ରାତି ରହିବୁ ଆପଣଙ୍କ ସାଙ୍ଗରେ, ଅସୁବିଧା ନାହିଁ।
ସାଙ୍ଗରେ ରହିବେ।
ହଁ, ସାଙ୍ଗରେ ରହିବୁ ଆମେ, ସିକ୍ୟୁରିଟି ଆଉ ଭାବି ନିଅନ୍ତୁ।
ଆଉ ଏଠି ଯଦି ନାଇଟ୍ କ୍ୟାମ୍ପିଂ କରିବେ, ଏଠି ସବୁ ପ୍ରକାର ସୁବିଧା ଅଛି। ଏଠି ପାଣି ବି ଅଛି, ଗୋଟେ ଝରଣା ଟାଇପ୍ର ଏଠି ଅଛି।
ଆଉ ଇକୋ ରିଟ୍ରିଟ୍ର ଯେମିତି କ୍ୟାମ୍ପ ବନେଇ ଦେଇଛି ସେପଟେ, ସେପଟେ ଗଲେ ଆପଣ କ୍ୟାମ୍ପରେ ରହିଲେ କ'ଣ ହେବ, ସେଠି ପଇସା ଦେବା ପାଇଁ ପଡ଼ିବ।
ହଁ,
କିନ୍ତୁ ଏଠି ନିଜର କ୍ୟାମ୍ପ ପକେଇବେ ଏଇ ଫାଙ୍କା ଜାଗାରେ, ରାସ୍ତାରୁ ଟିକେ ଏପଟେ ଅଛି, ବଢ଼ିଆ ଆପଣ ଜଙ୍ଗଲର ବି ମଜା ନେଇପାରିବେ, ନାଇଟ୍ କ୍ୟାମ୍ପିଂ ବି କରିପାରିବେ, ଆପଣଙ୍କ ସହିତ ଲୋକାଲ ଲୋକ ବି ରହିବେ, କିଛି ଅସୁବିଧା ହେବନି।
ନା ନା, ବାହାନେ
କହିଦେଲେ ତ ଆପଣମାନଙ୍କୁ ଫିଲ୍ କରିପାରିବେନି କି ଆପଣ ଦେଖିପାରିବେନି, କିନ୍ତୁ ଆସିବେ ଥରେ ବୁଲିକି ଯିବେ, ତାପରେ କହିବେ କେମିତି ଲାଗୁଛି।
ଭାଇ ଗୋଟେ କ୍ୱେଶ୍ଚନ୍,
ଆଜ୍ଞା।
ଓଡ଼ିଶାର କାଶ୍ମୀର ବୋଲି ଦାରିଙ୍ଗବାଡ଼ିକୁ କାହିଁକି କୁହାଯାଏ?
ଆଜ୍ଞା ଦେଖନ୍ତୁ, ଏଇଟା ହେଉଛି ନ୍ୟାଚୁରାଲ ଜାଗା, ଗଛ ଝରଣା ଜଙ୍ଗଲରେ ଭରିପୂର୍ଣ୍ଣ। ଆଉ ଦ୍ୱିତୀୟରେ କ'ଣ ଆମର ଥଣ୍ଡା ହେଉଛି, ମାଇନସ୍ ଆସୁଛି ଆଜ୍ଞା ଏଠି।
ମାଇନସ୍କୁ ଯାଉଛି ଟେମ୍ପରେଚର।
ହଁ, ମାଇନସ୍କୁ ଯାଉଛି, ତେଣୁ ଏଟାକୁ ଓଡ଼ିଶାର ଦ୍ୱିତୀୟ କାଶ୍ମୀର ବୋଲି ଧରା।
ମୁଁ ଯେତିକି ଦେଖିଲି ମୋ ହିସାବରେ ଏଇ ଯେଉଁ ପାଇନ୍ ଗଛ ଅଛି, ତାପରକୁ ବରଫ ପଡ଼ୁଛି, ସେଇଥିପାଇଁ ବୋଧେ ୟାକୁ ଓଡ଼ିଶାର କାଶ୍ମୀର ବୋଲି କୁହନ୍ତି। ଇଏ ହେଉଛି ଦାରିଙ୍ଗବାଡ଼ିର ହିଲ୍ ଭ୍ୟୁ ପଏଣ୍ଟ। ଏବେ କାମ ଚାଲିଛି ଏଠି।
'Cause I've been living life right like I could just die any minute. Going for a ride down the side, PCH, country limit. I don't need a guide, follow lights, take me where I wanna visit. Are you alive? Or just breathing? 'Cause I've been living life right like I could just die any minute. Going for a ride down the side, PCH, country limit. I don't need a guide, follow lights, take me where I wanna visit. Are you alive?
ଏଟାକୁ ବାନ୍ଧିବାକୁ ପଡ଼ିବନି ସାର୍।
Or just breathing?
କେମିତି ଲାଗୁଛି?
ଭଲ ଲାଗୁଛି, ମିଠାଳିଆ ଲାଗୁଛି।
ଭଲ।
ଆଉ
ୟାର ଫାଇଦା କ'ଣ ପିଇଲେ?
ଏଟା ବୋଇଲେ କ'ଣ ସାର୍, ଆଉ ନାଇଁ ନିଶା ପାଇଁ।
ନିଶା ପାଇଁ ନାହିଁ ସାର୍, ପେଟ ଥଣ୍ଡା ହେଲା।
ହଁ, ଜୀବନରେ ମୁଁ ଥରେ ଚାଖିବା କଥା ଚାଖିଦେଲି ଖଜୁରୀ ତାଳି କେମିତି ଲାଗେ।
ହଁ ସାର୍,
ଆଉ ହଉ ଆମେ ଆସିବା। ଆଉ ଇଏ ହେଉଛି ଦାସିଙ୍ଗବାଡ଼ି ଗାଁ, ଆଉ ଏଇ ଗାଁରେ ରହିଛି ମେଦୁବନ୍ଧ ୱାଟରଫଲ୍। ମାକ୍ସିମମ୍ ଗାଁରେ ଚର୍ଚ୍ଚ କାହିଁକି ଅଛି?
90% ଖ୍ରୀଷ୍ଟାନ ଅଛନ୍ତି ସାର୍,
90% ଖ୍ରୀଷ୍ଟିଆନ।
ଖାଲି 10% ହିନ୍ଦୁ ଆସିବେ। ଆମେ ଖ୍ରୀଷ୍ଟାନ ସ୍କୁଲ ସବୁ ପାଠ ପଢ଼ିଲୁ ସାର୍, ଗଭର୍ଣ୍ଣମେଣ୍ଟ ସ୍କୁଲ କିଛି ନଥିଲା। ସେମାନେ ସେ କଲଚରରେ ବଢ଼ିଲେ ସାର୍, ଆଉ ଧର୍ମ ପରିବର୍ତ୍ତନ ହେଇଗଲା। ସବୁ ମେଡିକାଲ ଖର୍ଚ୍ଚ ସବୁ A to Z sir, ବହିଠୁ ଧରିକି ସବୁ ଟୋଟାଲି ଖାଇବା ପିଇବା, ବଡ଼ ବଡ଼ ଅପରେସନ୍ ଫ୍ରି।
ହଁ, ଫ୍ରିରେ ଏବେ ବି?
ଫ୍ରି ଫ୍ରି ସାର୍, କିଛି ନାହିଁ। ଏବେ ବି ସାର୍ ଆପଣଙ୍କୁ 20 ଲକ୍ଷ ଲାଗିଯାଉ ଫ୍ରି, କୋଟି ଟଙ୍କା ଲାଗିଲେ ବି ଖ୍ରୀଷ୍ଟାନ ସରକାର ଉଡ଼େଇ ଦେବେ ରୋଗ। ସିଏ ଆସୁଛି ସାର୍ ବାହାରୁ, ଘରେ ଘରେ ଗାଁ ଗାଁରେ ବୁଲିକି ଦେଖୁଛି, ଯିଏ ଯିଏ ବଡ଼ ବଡ଼ ରୋଗୀ ଅଛନ୍ତି ସାର୍ ଲିଷ୍ଟ କରୁଛି ସିଏ।
ହଁ, ଆଚ୍ଛା,
ତାପରେ ରୋଗୀ 200 କି 500 ଗୋଟେ ଲିଷ୍ଟରେ ବାହାରି ପଡ଼ିଲେ ତାଙ୍କେ ଡେଟ୍ ଦେଇଥିବେ, ଏଇ ଡେଟ୍ରେ ଗାଡ଼ି ଆସିବ।
ହଁ,
ଗାଡ଼ି ଆସିଲେ ଏକାଥରେ ତାଙ୍କୁ ଗାଡ଼ିରେ ନେଇକି ଟ୍ରେନରେ ବସେଇକି ନେବେ, ନେଇକି ତାଙ୍କୁ ସବୁ ଅପରେସନ୍ ଟ୍ରିଟମେଣ୍ଟ କରେଇକି ପୁଣି ଥରେ ତାଙ୍କୁ ରିଟର୍ନ ଆଣି ଘରେ ଛାଡ଼ିବେ।
ଆଚ୍ଛା।
ଖାଇବା ଖର୍ଚ୍ଚ ବି କିଛି ଦିନ ଦେଇଥିବେ ତାଙ୍କୁ। ମିଡୁବାନ୍ଦା ୱାଟରଫଲ୍
ମେଦୁବନ୍ଧ ୱାଟରଫଲ୍ ନା?
ଆମ ଲୋକ କହିଲେ ମିଡୁ ବାନ୍ଦା, କହିଲେ ମିଡୁ ବାନ୍ଦା।
ମିଡୁ ବାନ୍ଦା।
ହଁ
ଆଉ ୱାଟରଫଲ୍କୁ ଏଣ୍ଟ୍ରି ଫି ରହିଲା 30 ଟଙ୍କା, 2 ଜଣଙ୍କୁ 30 ଟଙ୍କା ନା?
ହଁ, ଯେତେ ଜଣ ଥାଆନ୍ତୁ ସାର୍, ଅଟୋ ଗଲେ 30, ଅଟୋ 10 ଜଣ ବସି ଗଲେ ବି ଅସୁବିଧା ନାହିଁ।
ଅଟୋ ଗଲେ 30 ନା? ଅଟୋ ଗଲେ 30। ଚାଲନ୍ତୁ ଦେଖିବା ମେଦୁବନ୍ଧ ୱାଟରଫଲ୍ କେମିତି ଦେଖାଯାଉଛି। ଏବେ ଆମେ ଆସିକିନା ପହଞ୍ଚିଲେ ମେଦୁବନ୍ଧ ୱାଟରଫଲ୍, କନ୍ଧମାଳ ଦାରିଙ୍ଗବାଡ଼ି। ଗାଁ ଗାଁ ସବୁ ପାହାଡ଼ ସାଇଡ଼େ ସାଇଡ଼େ ବସିଛି, ଆଉ ବଢ଼ିଆ ସୁନ୍ଦର ପିଚୁ ରାସ୍ତାଟା ହେଇଛି, ସେଇଥିରେ ଆମେ ଆସିଲେ ମେଦୁବନ୍ଧ ୱାଟରଫଲ୍। କେମିତି ଲାଗୁଛି ତୁମକୁ ଏ ଜାଗା?
ମୋତେ ବହୁତ ବଢ଼ିଆ ଲାଗୁଛି, ପୁରା ନ୍ୟାଚୁରାଲ ବ୍ୟୁଟି। ମୋତେ ତ ଲାଗୁଛି ମୋ ଘରକୁ ପଳେଇ ଆସିଛି ବୋଧେ, ଘରକୁ ପହଞ୍ଚିଗଲି।
ଦୁଇଟା ଝରଣା ଅଛି କି?
ଏଠି ଗୋଟେ ଅଛି, ଆଉ ଗୋଟେ ଅଛି ଯେ ତମେ ସେଠିକୁ ଯାଇପାରିବ।
ହଁ, ମତେ ଲାଗୁଛି ଯେମିତି ଆମେ ସତେ କି ଖଣ୍ଡାଧାର ପଳେଇ ଆସିଲେ। କେଉଁଝର ଖଣ୍ଡାଧାର ଲୋକେସନଟା ଏଇ ଟାଇପ୍ର ହିଁ ଲାଗେ, ପାହାଚରେ ଚଢ଼ି ଚଢ଼ିକିନା ଯିବ, କିନ୍ତୁ ଏଠି ପାହାଚରେ ଓହ୍ଲେଇ ଓହ୍ଲେଇକିନା ଯାଉଛି।
ଆଉ ଏଠି ସବୁ ନ୍ୟାଚୁରାଲ ଜିନିଷ ସବୁ ମିଳିଯାଉଛି ଜଙ୍ଗଲରୁ, ଯାହା ଯାହା ସବୁ ନ୍ୟାଚୁରାଲ ଜିନିଷ ଲୋକମାନେ ପାଉଛନ୍ତି। ଯଦି ଆପଣ ଚାହିଁବେ ତ ଚେରମୂଳିଠୁ ଷ୍ଟାର୍ଟ କରିକି ଏଠି ବଣ ହଳଦୀ ଆଉ ରିଠା, ଶିକାକାଇ ସବୁ ମିଳିଯାଉଛି ଏଠି।
ଆଉ ଏମିତି କିଛି ଦେଖାଯାଉଛି ମେଦୁବନ୍ଧ ୱାଟରଫଲ୍। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଜାଗାଟା।
ଏନଭାୟରମେଣ୍ଟଟା ଯେମିତି ଥଣ୍ଡା, ଏଠିକାର ପାଣିଟା ବି ସେମିତି ବହୁତ ଥଣ୍ଡା ଅଛି।
ବହୁତ ଥଣ୍ଡା, ହାତରେ ପାଣି ଦଉ ଦଉ ପୁରା ଲାଗୁଛି ବରଫ ଛୁଇଁ ଦେଲି ପରିକା ଲାଗୁଛି।
ଆମେ ଆସିଥିଲେ ମେଦୁବନ୍ଧ ୱାଟରଫଲ୍କୁ, ଆଉ ଏଠି ନୂଆ ସାଙ୍ଗମାନଙ୍କ ସହିତ ଦେଖା ହେଇଗଲା। ତ ଏମାନେ ସବୁ ନୟାଗଡ଼ରୁ ଆସିଛନ୍ତି, 120-30 କିଲୋମିଟର ଦୂରିଆରୁ ସବୁ ଫିଷ୍ଟ କରିବା ପାଇଁ ଆସିଛନ୍ତି। ଆଉ ଏଇଠି ତାଙ୍କର ଫିଷ୍ଟ ଚାଲିଛି ଦେଖନ୍ତୁ।
କରିବ ଭାଇ, ଆମ ଏରିଆକୁ ଆସିଲେ ବୁଲେଇଦେବୁ ଆମେ, ଦେଖେଇଦେବୁ, ଯଦି ଜାଗା ଥିବ ଭଲ ଜାଗା ଉପରେ ଦେଖେଇଦେବୁ ଆଉ।
ହଁ, କ'ଣ କରିବ? ହଁ, ହଉ ବାବା। ଆଉ ଏଇ ଭାଇମାନଙ୍କ ସହିତ ମିଶିକିନା ବଢ଼ିଆ ମଜା ଲାଗିଲା। ତାଙ୍କ ନମ୍ବର ଫମ୍ବର ବି ନେଇ ଆସିଲେ, କାଳେ ଯଦି ସେପଟେ ଯିବା ଆମେ ନୟାଗଡ଼ ଆଡ଼େ, ସିଏ ଆମକୁ ବୁଲେଇ ଦେବେ ସେପଟେ। ଏବେ ମେଦୁବନ୍ଧ ୱାଟରଫଲ୍ ଦେଖି ସାରିଦେଲୁ, ଆଉ ଗୋଟେ ଡେଷ୍ଟିନେସନକୁ ଯାଉଛେ ଏବେ। ଆଉ ଯଦି ମେଦୁବନ୍ଧ ୱାଟରଫଲ୍ ଆସିବା ପାଇଁ ଚାହୁଁଛନ୍ତି, ଉଠିଲା ବେଳେ ଟିକେ ଥକା ଲାଗୁଛି, ତାହେଲେ ଦାରିଙ୍ଗବାଡ଼ିରୁ ହେବ 15 କିଲୋମିଟର ଦୂରିଆ, 15ରୁ 17 କିଲୋମିଟର ଦୂରିଆ।
ଓ।
ସିଧା ତ ପିଚୁ ରାସ୍ତାରେ ପଳେଇ ଆସିବେ କଫି ଗାର୍ଡେନ ରାସ୍ତାରେ। ଆଉ ଏବେ ଆମେ ଚାଲିଲେ ପାଙ୍ଗାଲି ରେନବୋ ୱାଟରଫଲ୍କୁ। ପୁରା ପାହାଡ଼ ତଳକୁ ଓହ୍ଲେଇବା ସେପଟେ, ସେଇ ରାସ୍ତା ଦେଖୁଛନ୍ତି, ଚଢ଼ିଲା ବେଳକୁ ଅବସ୍ଥା ଖରାପ ହେଇଯିବ, କିନ୍ତୁ ଯାଉଛେ ଦେଖିବା ସେଠି ୱାଟରଫଲ୍ଟା କେତେ ସୁନ୍ଦର ହେଇଛି ବୋଲି। ଆଉ ଏଠିକାର ଲୋକାଲ ଭାଇମାନେ ବି ଆସିଛନ୍ତି ଆମ ସାଙ୍ଗରେ। ନାଁଟା ଆପଣଙ୍କର?
ହଁ, ମନୁ, ଏଇଠିର ଗାଁ ବାସିନ୍ଦା।
ଆପଣଙ୍କ ନାଁଟା?
କିରଣ।
କିରଣ ଭାଇ ଆଉ ମନୁ ଭାଇ ଆସିଛନ୍ତି ମୋ ସହିତ। ଆଉ ମ୍ୟାଡ଼ାମ ରହିଛନ୍ତି ଉପରେ, ଏଠି ଓହ୍ଲେଇ ପାରିବେ ନାହିଁ କି ଚଢ଼ି ପାରିବେ ନାହିଁ ବୋଲି ସେମାନେ ରହିଗଲେ ସେଠି। ଆମେ ଦେଖିକିନା ଆସିବା କେମିତି ଲାଗୁଛି ୱାଟରଫଲ୍ଟା। ଦାରିଙ୍ଗବାଡ଼ିରୁ ସୋନପୁରକୁ ନହେଲେ ବଲାଙ୍ଗୀର ଆଡ଼େ ବସ୍ ଚାଲେ କି?
ଏଇଠୁ ନାଇଁ ଆଜ୍ଞା, ନାଇଁ।
ଏଠୁ ନାଇଁ? ଏଠୁ କୋଉଠି ଯିବ ତାହେଲେ ସେପଟେ?
ଏଇଠୁ ଯିବ ବାଲିଗୁଡ଼ା, ବାଲିଗୁଡ଼ାରୁ ବହୁତ ସୋନପୁର ଆସିବ, ନାଇଁ ବୋଲେ ଫୁଲବାଣୀ ଯିବାକୁ ପଡ଼ିବ, 110 କିଲୋମିଟର।
ୱାଓ, ଟିକେ ଟିକେ ଦେଖାଗଲାଣି ସେପଟେ ଝରଣାଟା। ରାସ୍ତା ଫସ୍ତା ଏଇଟା କିଏ ବନେଇଛି? ଲୋକାଲ ଲୋକ?
ଆଜ୍ଞା, ଆମେ ଗାଁ ଲୋକ ସବୁ ମିଶିକି ବନେଇଲୁ।
ସରକାର ତରଫରୁ କିଛି
ନାଇଁ ଆଜ୍ଞା, ସରକାର ତରଫରୁ ବି ଆମ ପଞ୍ଚାୟତ ତରଫରୁ ବି କିଛି ମିଳିନି, କି ବ୍ଲକ ତରଫରୁ କିଛି ମିଳିନି।
ମାନେ ଲୋକମାନେ ନିଜେ ମିଶିକିନା ବନେଇଲ, ଭଲ ଭଲ କାମଟେ କରିଛ।
ହଁ ଆଜ୍ଞା।
ମେଦୁବନ୍ଧଠୁ ତ ଏଇଟା ଭଲ ଦେଖାଯାଉଛି।
ଆଜ୍ଞା।
ସେଟା ଟିକେ ଫେମସ୍, ଏତେ ଚାଲିବାର ଲାଗି ପଡ଼େ ନାହିଁ, ସେଇଥିପାଇଁ ଏଟା ଟିକେ ଆସିବ ମାନେ ଟିକେ କଷ୍ଟ କରିବ, ତାପରକୁ ଯାଇକିନା ଦେଖିପାରିବ।
ହଁ ଆଜ୍ଞା। ହଁ, ଆସିବାକୁ କଷ୍ଟ ହେଉଛି ଟିକେ, ପାହାଚ ଫାହାଚ ନାହିଁ। ସରକାର କ'ଣ ସୁବିଧା ଦିଅନ୍ତା ବୋଲେ ପାହାଚ ଫାହାଚ ହେଇଗଲେ ଆଉ ଟିକେ ଭଲ ହୁଅନ୍ତା ଆଉ।
ହଁ, ତାପରେ ଏବେ ଡେଭଲପମେଣ୍ଟ ଚାଲିଛି, ଧୀରେ ଧୀରେ ହବ ଆଉ।
ହଁ ଆଜ୍ଞା, ଏକ ବର୍ଷ ତ ହେଇଛି ଏଇଟା।
ହଁ, ଆଗରୁ ଲୋକ ଜାଣି ବି ନଥିବେ, ଲୋକାଲ ଲୋକ ଖାଲି ଜାଣିଥିବେ, ଏବେ ଦେଖିଲେ।
ହଁ ଆଜ୍ଞା, ଜାଣିନାହାନ୍ତି। ହଁ ହଁ।
ଆଉ ଏମିତି କିଛି ଦେଖାଯାଉଛି ରେନବୋ ୱାଟରଫଲ୍। ରେନବୋଟା ଦେଖାଯାଉଛି ଏଇଠୁ ଆରମ୍ଭ କରିକିନା ସେଇପଟେ ଯାଏ।
ହୁଁ। ହଁ।
ଆପଣଙ୍କୁ ଦେଖାଯାଉଥିବ କି ନାହିଁ କେଜାଣି, କିନ୍ତୁ ଏଇଟା ଦେଖାଯାଉଛି ଆମକୁ ପୁରା କ୍ଲିଅର ସେ ଏତିକି ବଡ଼ ଯାଇଛି ଜଣା ପଡୁଛି।
ହୁଁ। ଆଜ୍ଞା, ହଁ।
ଶୀତଟା ବେଶୀ ପାଣି ହେଲେ ବେଶୀ ଦେଖାଯାଆନ୍ତା ଆଉ।
ହଁ, ମେଘ
ୱାଓ, ଆଉ ଏମିତି କିଛି ଲାଗୁଛି ରେନବୋ ୱାଟରଫଲ୍। ଏଇଟା ଦେଖନ୍ତୁ ରେନବୋଟା ଏଇଟା। ଭାଇନା ଏବେ ଆମକୁ ନେଇକିନା ଯାଉଛନ୍ତି ବାଘ ଗୁମ୍ଫା ଆଉ ଝିଙ୍କ ଗୁମ୍ଫା ପାଖକୁ। ସେ ୱାଟରଫଲ୍ର ଜଷ୍ଟ ଉପରକୁ ଅଛି ଏଇପଟେ। ଖତରନାକ ଜାଗାଟା ତ
ଏଇ ଜାଗାରେ ବାଘ ଗୁମ୍ଫାଟା ହଉଛି ଏଇଟା।
ବାଘ ଗୁମ୍ଫା ଏଇଟା, ବାପରେ।
ଝିଙ୍କ ଏମିତିକା ଜାଗାରେ ରୁହେ।
ଆଚ୍ଛା,
ଝିଙ୍କ ଗୋଟେ ସହଜ ଜନ୍ତୁ ନୁହଁ, ତାକୁ କେହି ପାଇବେନି।
ଏବେ ଝିଙ୍କ ରହୁଛି କି ନାଇଁ?
ଝିଙ୍କ ଯଦି ବାହାରିବ, ଏଇଟା ତାର ଶିକାର ପାଇଁ ଦେଖନ୍ତୁ ଦି ସାଇଡ଼ରେ ଦିଆହେଇଛି। ଏଠି ଶିକାର କରୁଥିଲେ ଝିଙ୍କକୁ।
ଆମେ ଆସିଥିଲେ ଏତେ ଦୂରିଆ ବରଗଡ଼ରୁ ଦାରିଙ୍ଗବାଡ଼ି ବୁଲିବା ପାଇଁ, ଆଉ ଏଠି ଆସିକିନା ଦେଖିଲେ କି ବରଗଡ଼ରୁ ପୁରା ମେଞ୍ଚେ ଲୋକ ଆସିଛନ୍ତି ଫିଷ୍ଟ କରିବା ପାଇଁ। ଦାରିଙ୍ଗବାଡ଼ି କେମିତି ଲାଗୁଛି ସମସ୍ତଙ୍କୁ?
ବହୁତ ବଢ଼ିଆ ଲାଗୁଛି।
ବହୁତ ବଢ଼ିଆ ଲାଗୁଛି। ଆଉ କୁଆଡ଼େ କୁଆଡ଼େ ବୁଲି ଯାଇଥିଲେ?
ଫାଷ୍ଟ ଦାରିଙ୍ଗବାଡ଼ି।
ନାଇଁ, ଏଇ ଜାଗାଟାକୁ ପ୍ରଥମେ ଆସିଲେ କି ଆଉ କୋଉ ଜାଗା ବୁଲି ଯାଇଥିଲେ?
ଏଠି ଫାଷ୍ଟ।
ବାହୁବଲି କାଇଁ?
ଏବେ ଆମେ ଅଛେ ଦାରିଙ୍ଗବାଡ଼ିର ହିଲ୍ ଭ୍ୟୁ ପଏଣ୍ଟରେ। ଆଉ ଦେଖନ୍ତୁ କେତେ ସୁନ୍ଦର ଜାଗାଟା ହେଇଛି। ଏପଟେ ପାର୍କଟା ହେଇଛି ବଢ଼ିଆ ସୁନ୍ଦର, ଏଠି ଦୋଳି ଫୋଳି ଅଛି, ଏଠି ଖେଳିପାରିବେ। ଏପଟେ ରହିଲା ପାଇନ୍ ଫରେଷ୍ଟ, ଆଉ ସେପଟେ ଦେଖନ୍ତୁ ପାହାଡ଼ ସବୁ କେମିତି ଦେଖାଯାଉଛି। ସେଇଥିପାଇଁ କୁହନ୍ତି ୟାକୁ ଓଡ଼ିଶାର କାଶ୍ମୀର ବୋଲି।
ବହୁତ ହି ସୁନ୍ଦର ବ୍ୟୁଟିଫୁଲ୍ ଲାଗୁଛି ଜାଗାଟା ଆକ୍ଚୁଆଲି। ଆଉ ଥଣ୍ଡା ବହୁତ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ପାର୍କ ବି ବହୁତ ବଢ଼ିଆ ଲାଗୁଛି ଆଉ ୱାଟରଫଲ୍ ମାନେ ବି ବହୁତ ବଢ଼ିଆ ଲାଗୁଥିଲା। ତ ଯଦି କେବେ ଆସୁଛନ୍ତି ତାହେଲେ ମିସ୍ କରନ୍ତୁ ନାହିଁ ଏସବୁ ସନସେଟ୍ ପଏଣ୍ଟ ହେଲା କି ପାର୍କ ହେଲା, ମିସ୍ କରନ୍ତୁ ନାହିଁ, ଦେଖିକି ଯାଆନ୍ତୁ। ଆମ ଏରିଆରେ ଯୁଆଡ଼େ ଦେଖିବ ସବୁଆଡ଼େ ଲିମ୍ବ ଗଛ ଆଉ ଆମ୍ବ ଗଛ ଯେମିତି ପାଇବ, ଏଇ ଜାଗାଟାରେ ସେମିତି ପାଇନ୍ ଗଛ ଦେଖିପାରିବ। ସବୁଆଡ଼େ ପାଇନ୍ ଗଛ ଭର୍ତ୍ତି। ନେଚରଟା ବହୁତ ବ୍ୟୁଟିଫୁଲ୍ କରିଦେଉଛି ପାଇନ୍ ଗଛରେ।
ପାହାଡ଼ ତଳେ ଇକୋ ରିଟ୍ରିଟ୍ର ତାର କ୍ୟାମ୍ପ ସବୁ ଅଛି, ଆଉ ଏଇଠି ଅଛି ତାର ଭ୍ୟୁ ପଏଣ୍ଟଟା। ଆଉ ଦାରିଙ୍ଗବାଡ଼ିର ଯେତେ ସବୁ ଫରେଷ୍ଟ ଦେଖୁଛନ୍ତି, ସିଏ ବାଲିଗୁଡ଼ା ଫରେଷ୍ଟ ଡିଭିଜନରେ ଆସୁଛି। ବଢ଼ିଆ ବଢ଼ିଆ ଜାଗା ମାନେ ସବୁ ଅଛି, ବଢ଼ିଆ ସୁନ୍ଦର ସୁନ୍ଦର ଜାଗା ମାନେ ଅଛି। ଆଉ ବହୁତ ସାରା ପଏଣ୍ଟ ଯାଇ ହେଲାନି, ଗୋଟେ ଲଭର୍ସ ପଏଣ୍ଟ ଥିଲା, ସେଠି ଯାଇ ହେଲାନି। ଦାରିଙ୍ଗବାଡ଼ିରୁ 15 କିଲୋମିଟର ହେବ ଲଭର୍ସ ପଏଣ୍ଟ। ତ ସନ୍ଧ୍ୟା ହେଇଗଲାଣି, ସେଇଥିପାଇଁ ଯାଇ ହେଉନି ଏବେ। ଆଉ ସନସେଟ୍ ପଏଣ୍ଟକୁ ବି ଯିବାର ଅଛି। ଆଉ ଆଜି ଆମେ ଦିନ ସାରା ବୁଲିଲେ, ତ କେତେ କ'ଣ ପ୍ରାଇସ୍ ନେଲା ସେଟା କହିଦେଉଛି। ପ୍ରଥମ ଯାଇଥିଲେ ଆମେ କଫି ବାଗାନ, ସେଠି ନେଇଥିଲା 10 10 20।
ସେଠି ନେଇଥିଲା 20 ଟଙ୍କା। ହଁ। ତାପରେ ହେଲା ସେଠି ନେଇଥିଲା 30 ଟଙ୍କା।
ତାପରେ ମେଦୁବନ୍ଧ ୱାଟରଫଲ୍, ସେଠି ନେଇଥିଲା 30 ଟଙ୍କା। ଆଉ ତାପରେ ଆଉ ଗୋଟେ ୱାଟରଫଲ୍ ଯାଇଥିଲେ ଯେଉଁଟା ରେନବୋ ୱାଟରଫଲ୍, ସେଠି ନେଲା 40 ଟଙ୍କା। ଆଉ ଏଇଠି ଆସିଲେ ହିଲଟପ୍ ଭ୍ୟୁ ପଏଣ୍ଟରେ ବି 10 10 ଟଙ୍କା ନେଇଥିଲା। ଆଉ ଆମକୁ ଲାଗୁଥିଲା କି ଏଠି ଆଉ ଘଣ୍ଟେ 2 ଘଣ୍ଟା କଟେଇକିନା ଯିବା ବୋଲି, କିନ୍ତୁ ଟାଇମ୍ ହେଇପାରୁନାହିଁ। ସନସେଟ୍ ବି ହେବାର ଅଛି, ତ ଆମକୁ ସନସେଟ୍ ପଏଣ୍ଟ ଯିବାର ଅଛି, ସନସେଟ୍ ଯାଇକିନା ସେଠି ଦେଖିବାର ଅଛି। ତ ସେଇଥିପାଇଁ ଆମେ ଜଲ୍ଦି ଜଲ୍ଦି ପଳାଉଛେ।
ଆଉ ଏଇଠି ଦୁଇଟା ପାର୍କ ଅଛି, ଗୋଟେ ଏଇ ପାର୍କଟା ଆଉ ଗୋଟେ ନ୍ୟାଚୁରାଲ ପାର୍କ ବି ଅଛି।
ସେପଟେ ପଛପଟେ ରହିଲା ହିଲଟପ୍ ଭ୍ୟୁ ପଏଣ୍ଟ, ଆଉ ଏପଟେ ପ୍ରକୃତି ଉଦ୍ୟାନ ବା ନେଚର ପାର୍କ। ଦାରିଙ୍ଗବାଡ଼ି ଆସିକିନା ଗୋଟେ ବଢ଼ିଆ ଜିନିଷଟେ ଦେଖିଲେ, ଚାଇନା କୁକୁଡ଼ା ବିକ୍ରି ହେଉଛି ଏଠି।
एक को कितने?
800 ଏକ ଦୋ
नहीं, दो का। दो का। ଗୋଟେ 400।
ଆଉ ଭାଇ ଗୋଟେ ବଢ଼ିଆ ଜାଗାକୁ ନେଇକିନା ଆସିଲେ, ଯୋଉଠୁ ଦାରିଙ୍ଗବାଡ଼ି ଟାଉନଟା ପୁରା ଦେଖାଯାଉଛି। ଆଉ ପାହାଡ଼ ମଝିରେ କେମିତି ଦାରିଙ୍ଗବାଡ଼ି ସହରଟା ଅଛି, କୁଆସା କୁଆସା ହେଇକିନା ପାହାଡ଼ ସାଇଡ଼୍ ସାଇଡ଼୍ ଧୂଆଁ ଧୂଆଁ ଅଛି, ଦେଖିବା ଲାଗି ବଢ଼ିଆ ଲାଗୁଛି। ଏଇଠୁ ଡ୍ରୋନ୍ ଭ୍ୟୁଟା ଦେଖିବେ କେତେ ସୁନ୍ଦର ଲାଗୁଛି ଦାରିଙ୍ଗବାଡ଼ି ସହରଟା। ଆଉ ସେଇଥିପାଇଁ କହନ୍ତି ଦାରିଙ୍ଗବାଡ଼ିକୁ ଓଡ଼ିଶାର କାଶ୍ମୀର ବୋଲି। ଦେଖନ୍ତୁ କେମିତି ଭ୍ୟୁଟା ଲାଗୁଛି, ଯୁଆଡ଼େ ଦେଖିବେ ପାହାଡ଼, ଆଉ ପାହାଡ଼ ସେପଟେ ପାହାଡ଼, ପାହାଡ଼ ସେପଟେ ପାହାଡ଼, ସେପଟେ ବି ପାହାଡ଼, ଆଉ ପୁରା ଯେତେ ପର୍ଯ୍ୟନ୍ତ ନଜର ପହଞ୍ଚୁଛି ସେତେ ପର୍ଯ୍ୟନ୍ତ ପାହାଡ଼ ଦେଖାଯାଉଛି।
ଏଇଟା ହେଲା ଦାରିଙ୍ଗବାଡ଼ିର ସନସେଟ୍ ପଏଣ୍ଟ। ଆଉ ବହୁତ ଶୀତ ଲାଗୁଛି, don't mind. ଆଉ ହେଲା ବହୁତ ବଢ଼ିଆ ଜାଗା। ଯିଏ ନେଚର ଲଭର ଥିବ କି ଟ୍ରାଭେଲ୍ କରୁଥିବ, ଏମିତି ଜାଗାରେ ନାଇଟ୍ କ୍ୟାମ୍ପିଂ କରୁଥିବ, ଯାହାର ଏଇଗୁଡ଼ାକର ସକ୍ ଥିବ, ତାକୁ ଏଇ ଜାଗାଟା ବହୁତ ହି ସୁନ୍ଦର ଲାଗିବ, ବହୁତ ବଢ଼ିଆ ଲାଗିବ।
ଆଉ ଆସନ୍ତୁ ଆପଣଙ୍କର ଫ୍ରେଣ୍ଡ ସହିତ, ଫ୍ୟାମିଲି ସହିତ ଆଉ ବୁଲିକିନା ଯାଆନ୍ତୁ, ଆଉ ଦେଖନ୍ତୁ ଆମର ଓଡ଼ିଶାର କାଶ୍ମୀର କେମିତି ଦେଖାଯାଉଛି। ବହୁତ ହି ସୁନ୍ଦର, ବହୁତ ହି ବ୍ୟୁଟିଫୁଲ୍। ଆଜି ଦିନ ସାରା ଆମେ ବୁଲିଲେ, ଥକି ଯାଇଥିଲେ ପାହାଡ଼ ଚଢ଼ି ଚଢ଼ିକିନା, ସେ ୱାଟରଫଲ୍ ଦେଖି ଦେଖିକିନା, କିନ୍ତୁ ଲାଷ୍ଟ ଯେଉଁ ସନସେଟ୍ ପଏଣ୍ଟଟା ଦେଖିଲେ, ୟାର ଲୋକେସନ୍ ଯେଉଁ ହିସାବରେ ହେଇଛି, ମନ କିଣି ନେଇଗଲା, ଯେତେ ସବୁ ଥକାନ ସବୁ ମିଟିଗଲା। ବଢ଼ିଆ ଲୋକେସନ୍ରେ ହେଇଛି, ବହୁତ ହି ବ୍ୟୁଟିଫୁଲ୍ ଜାଗାଟା। ଆଉ ଦାରିଙ୍ଗବାଡ଼ିକୁ ଆସିବେ କେମିତି? ଦାରିଙ୍ଗବାଡ଼ିକୁ ଆସିବା ପାଇଁ ହେଲେ ଆପଣଙ୍କୁ ଭୁବନେଶ୍ୱର ଦେଇକିନା ଆସିବା ପାଇଁ ପଡ଼ିବ। ଭୁବନେଶ୍ୱରରୁ 3-4ଟା ବସ୍ ଚାଲିଛି ନାଇଟ୍ କୋଚଟା, ଫେୟାର ନେଉଛି 400 400। ଆମେ 2 ଜଣ ଆସିଥିଲୁ, ସେଇଥିପାଇଁ 400 400 800 ଟଙ୍କା ନେଲା। ଆଉ ଲଗଭଗ ଡିଷ୍ଟାନ୍ସ ହେଉଛି 250 କିଲୋମିଟର ସେ ଆସପାସରେ ଅଛି। ଆଉ ଯଦି ଏଠି ଆସିବେ ତାହେଲେ ଏଠି ଆସିକିନା ଆପଣଙ୍କର ଯେଉଁ ଥଣ୍ଡା ଥଣ୍ଡା ଫିଲ୍ଟା ହେବ, ତ ଆପଣ ଜାଣିପାରିବେ କି ହଁ, ମୁଁ ଦାରିଙ୍ଗବାଡ଼ିରେ ପହଞ୍ଚିଗଲି ବୋଲି। ଆଉ ରାସ୍ତା ବି ଠିକ୍ଠାକ୍ ଅଛି, ରାସ୍ତା ଏବେ ବନୁଛି, ପୁରା ରାସ୍ତା କମ୍ପ୍ଲିଟ୍ ହେଇନାହିଁ। ଯେତେବେଳେ ପୁରା ରାସ୍ତା କମ୍ପ୍ଲିଟ୍ ହେଇଯିବ, ସେତେବେଳେ ଦାରିଙ୍ଗବାଡ଼ିର ସୌନ୍ଦର୍ଯ୍ୟତା ଆହୁରି ବି ଦ୍ୱିଗୁଣିତ ହେଇଯିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ।
ମୁଁ କହିବି, ଯଦି ମୋର ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ ପୁଣି ଦେଖା ହେବ ଏଇପରି ଗୋଟେ ସୁନ୍ଦର ପ୍ଲେସ୍ରେ, ବ୍ୟୁଟିଫୁଲ୍ ପ୍ଲେସ୍ରେ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ବାଏ।